ଗାଁର ନାଁ ଥିଲା ସନ୍ତୋଷପୁର। ସେଠି ରହୁଥିଲା ନବ, ଶାନ୍ତ, ଭଲ ମନୁଷ୍ୟ, ସବୁଙ୍କୁ ସାହାଯ୍ୟ କରୁଥିବା ଜଣେ ଯୁବକ। ତାଙ୍କର ହସରେ ଥିଲା ଏମିତି ମାୟା, ଯାହା ଦେଖିଲେ ଲୋକମାନେ ମନେ କରୁଥିଲେ, ଏହି ପୁଅଟି ବହୁତ ଭଲ ଘରଣୀ ପାଇବ। ପ୍ରେମର ଆରମ୍ଭ। ଗାଁରେ ନୂଆ ଆସିଥିଲେ ଜଣେ ଝିଅ, ନାଁ ଥିଲା ମାଧବୀ। ସେ ଶିକ୍ଷିତ, ସଭ୍ୟ ଓ ମଧୁର ସ୍ୱଭାବର ଥିଲେ। ପ୍ରଥମେ ଦେଖାହେଲା ରଥଯାତ୍ରାର ମେଳାରେ। ନବ ତାଙ୍କୁ ପ୍ରସାଦ ଦେଉଥିବା ବେଳେ ଭୁଲକରି ଦୁହେର ହାତ ଛୁଇଁଗଲା। ସେଇ ମୁହୂର୍ତ୍ତରୁ ଦୁହେର ହୃଦୟରେ ନୂଆ ଅନୁଭୂତି ଜନ୍ମ ନେଲା। ଧୀରେ ଧୀରେ ଚିହ୍ନା ପରିଚୟ ହେଲା। ମାଧବୀ ନବଙ୍କ ସତ୍ୟବାଦୀ ସ୍ୱଭାବକୁ ଭଲ ପାଇଲେ, ଆଉ ନବ ମାଧବୀଙ୍କ ମଧୁର କଥାରେ ମନ ହରାଇଦେଲେ। ବିବାହର ପ୍ରସ୍ତାବ। ଏକଦିନ ନବଙ୍କ ମା ମାଧବୀଙ୍କ ଘରକୁ ପ୍ରସ୍ତାବ ନେଇଗଲେ। ଦୁଇ ପରିବାର ମଧ୍ୟରେ ଆଲୋଚନା ହେଲା। ସମସ୍ତେ ଦେଖିଲେ ଦୁହେଁ ଏକାପରକୁ ଖୁବ୍ ଭଲ ପାଆନ୍ତି। ଶେଷରେ ଦୁହେଁର ବିବାହ ନିର୍ଣ୍ଣୟ ହେଲା। ଗାଁରେ ଖୁସିର ମହଳ। ଘରେ ଘରେ ପିଠା, ଲଡୁ, ଛେନା ପୋଡ଼ା ପକାଯାଉଥିଲା। ବାହାଘର ପାଇଁ ଘରକୁ ସଜାଯାଉଥିଲା ଫୁଲ ଓ ଦୀପରେ। ବିବାହ ଦିନ ଆସିଗଲା। ନବ ପିନ୍ଧିଲେ ଧୋତି ଓ ସେରବାନୀ, ମୁଣ୍ଡରେ ପଗଡ଼ି। ସେ ଦେଖିବାକୁ ରାଜା ପରି ଲାଗୁଥିଲେ। ମାଧବୀ ପିନ୍ଧିଲେ ଲାଲ ପଟ ଶାଢ଼ୀ, ମୁଣ୍ଡରେ ମୁକୁଟ, ହାତରେ ଶାଖାପଲା। ବାଜା ଓ ଢୋଲର ଶବ୍ଦରେ ବାରାତ ଯାଇଲା। ମଣ୍ଡପରେ ପୂଜାପାଠ ହେଲା। ଅଗ୍ନିକୁ ସାକ୍ଷୀ କରି ସାତ ଫେରା ନେଲେ। ଦୁହେଁ ଏକାପରକୁ ଜୀବନସାଥୀ ଭାବେ ଗ୍ରହଣ କଲେ। ସେଇ ସମୟରେ ନବ ମାଧବୀଙ୍କୁ କହିଲେ, "ତୁମେ ମୋ ଜୀବନର ସବୁଠୁ ବଡ଼ ଉପହାର।" ମାଧବୀ ହସି କହିଲେ, "ଆମେ ଦୁହେଁ ମିଶି ଏକ ସୁନ୍ଦର ଜୀବନ ଗଢ଼ିବା।" ନୂଆ ଜୀବନ। ବିବାହ ପରେ ଦୁହେଁ ମିଶି ଘରକୁ ସୁଖରେ ଭରିଦେଲେ। ସମସ୍ତେ କହୁଥିଲେ, ନବର ବାହାଘର ସତରେ ଗାଁର ସବୁଠୁ ସୁନ୍ଦର ବାହାଘର ଥିଲା। ଏହି କାହାଣୀ ଆମକୁ ଶିଖାଏ, ସତ ପ୍ରେମ ଓ ବିଶ୍ୱାସ ଥାଇଲେ ବିବାହ ଜୀବନ ସବୁବେଳେ ସୁଖମୟ ହୁଏ। କାହାଣୀ।